Welcome to Uni Digital Academy. Today we'll discuss trigonometry concept. Trigonometry ବହୁତ ଇମ୍ପୋର୍ଟାଣ୍ଟ ଇନ୍ କମ୍ପିଟେଟିଭ୍ ଏକ୍ଜାମ୍। ଆମେ ଭାବୁଛେ କି ଟ୍ରିଗୋନୋମେଟ୍ରିଟା ସହଜିଆ ହେଇଥିବ, କାହିଁକିନା ଆମେ ନାଇନ୍ଥ ଟେନ୍ଥରେ ପଢ଼ିଛେ, ପ୍ଲସ୍ ଟୁରେ ପଢ଼ିଛେ। ବଟ୍ ଟ୍ରିଗୋନୋମେଟ୍ରି ସେଠି ସଲ୍ଭ କରିବା ଆଉ ଏଠି ସଲ୍ଭ କରିବା ଭିତରେ ହେଭେନ୍ ହେଲ୍ ଫରକ ଅଛି। ଆମେ କେମିତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସଲ୍ଭ କରିବା, ଆମେ କେମିତି ସର୍ଟ ଟ୍ରିକ୍ ଲଗେଇକିରି ସଲ୍ଭ କରିବା, ସେଇଟା ଆମେ ଏଠି ଶିଖିଯିବା। ତ ପ୍ରଥମେ ଆମେ ଟ୍ରିଗୋନୋମେଟ୍ରିର କନସେପ୍ଟ ଶିଖିବା ଦରକାର, ବେସିକ୍ ଶିଖିବା ଦରକାର। ତାପରେ ଆମେ ଯାଇକରି କ'ଣ କରିବା ନା ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା MCQ। ତ ପ୍ରଥମେ ହେଲା କ'ଣ ନା ମୁଁ ଦୁଇଟା ଟ୍ରାଙ୍ଗେଲ୍ କରିଛି ପିଲେ ଦେଖ। ଗୋଟେ ହେଉଛି PBH। ଏଉଟା ଯେହେତୁ ଥିଟା ନେଇଛି, ତ ଏଉଟା ହେବ ପି, ତା ଅପୋଜିଟ୍ଟା ହେବ ପି, ଏଉଟା ହେବ ବେସ୍, ହାଇପୋଟେନସ୍ ହେଉଛି ଲଙ୍ଗେଷ୍ଟ ସାଇଡ଼୍। ହାଇପୋଟେନସ୍ କେବେ ଚେଞ୍ଜ ହୁଏନି। ଯଦି ଏଉଟା ନେଉଛି ଥିଟା, ଏଉଟା ହେବ ପି, ଏଉଟା ହେବ ବି, ଏଉଟା ହେଉଛି ଏଚ୍। କ୍ଲିଅର? ଏଇଟା କ୍ଲିଅର? ଏଇଟା ରାଇଟ୍। ଆଚ୍ଛା, ମୋତେ କୁହ ଫାଷ୍ଟ, ଏଉଟା ଆମେ ଜାଣିଛେ ନା ନାହିଁ କି h square equals to p square plus b square? କାହିଁକି ଆମେ ଜାଣିଛେ ନା ଏଉଟା ହେଉଛି ପାଇଥାଗୋରସ୍ ଥିଓରମ୍। ଏଇଟା କ'ଣ ନା ପାଇଥାଗୋରସ୍ ଥିଓରମ୍। ଆଚ୍ଛା, ତାପରେ ଆମେ ପ୍ରଥମେ ଜାଣିବା କି ସାଇନ୍ ଥିଟା କ'ଣ, କସ୍ ଥିଟା କ'ଣ, ସାଇନ୍ ଥିଟା କ'ଣ, ତାପରେ ହେଉଛି କ'ଣ ନା କସ୍ ଥିଟା କ'ଣ, ତାପରେ ଆମେ ଜାଣିବା ଟ୍ୟାନ୍ ଥିଟା କ'ଣ। ଆଚ୍ଛା, ତାପରେ ଜାଣିବା କଟ୍ ଥିଟା କ'ଣ, ତାପରେ ଜାଣିବା ସେକ୍ ଥିଟା କ'ଣ, ତାପରେ ଜାଣିବା କୋସେକ୍ ଥିଟା କ'ଣ। ଆଚ୍ଛା, ସାଇନ୍ ଥିଟା ହେଉଛି କ'ଣ ନା p by h, cos theta କ'ଣ ନା b by h, tan theta କ'ଣ ହେଲା ନା ପି ବାଇ ବି। ଟ୍ୟାନ୍ର ଉଲ୍ଟା ହେଉଛି କଟ୍, ଏଇଟା ହେଉଛି ବି ବାଇ ପି। ସେକ୍ ହେଉଛି ଉଲ୍ଟା ହେଉଛି କସ୍ର, ଏଚ୍ ବାଇ ବି, କୋସେକ୍ ହେଉଛି ଏଚ୍ ବାଇ ପି। ଟିକେ ଭଲସେ ମାର୍କ କର, ମୁଁ ଏପଟୁ ଲଗେଇ ଦେଉଛି। ତ ସାଇନ୍ ଥିଟାର ଉଲ୍ଟା କିଏ ହେଲା ନା କୋସେକ୍, କସ୍ର ହେଲା କିଏ ନା ସେକ୍, ଟ୍ୟାନ୍ର ହେଲା କିଏ ନା କଟ୍, ଓଲଟା। ତ ଏବେ କୁହ ସାଇନ୍ ଥିଟା କ'ଣ ହେବ? ସାଇନ୍ ଥିଟା ଯେହେତୁ କହିଲି କୋସେକ୍ର ରେସିପ୍ରୋକାଲ, ଆମେ ଲେଖିପାରିବା ୱାନ୍ ବାଇ କୋସେକ୍। ଏଟା ସବୁ ନୋଟ୍ ଡାଉନ୍ କରିବ। କସ୍ର କିଏ ହେବ ନା ୱାନ୍ ବାଇ ସେକ୍। ଆଚ୍ଛା, ଟ୍ୟାନ୍ର କେତେ ହେବ ନା ୱାନ୍ ବାଇ କଟ୍, କଟ୍ କେତେ ହେବ ନା ୱାନ୍ ବାଇ ଟ୍ୟାନ୍, ସେକ୍ କେତେ ହେବ ୱାନ୍ ବାଇ କସ୍, କୋସେକ୍ କେତେ ହେବ ନା ୱାନ୍ ବାଇ ସାଇନ୍। ଏଟା ସବୁ ଗୁଡ଼ାକ ଖାତାରେ ଲେଖିବ, ଫର୍ମୁଲା ଗୁଡ଼ାକ ଲେଖିବ। ତାପରେ କ'ଣ ହେଲା କୁହ ନା ଟ୍ୟାନ୍ର ଗୋଟେ ସ୍ପେଶିଆଲ ଫର୍ମୁଲା ଅଛି, ସେଟା ହେଉଛି sine theta by cos theta। ଯଦି ଇଏ ହେଲା sine theta by cos theta, cot theta କ'ଣ ହେବ ନା cos theta by sine theta। ଇଏ ହେଉଛି ପ୍ରଥମ ଫର୍ମୁଲା, ଇଏ ହେଉଛି ଆମର ପ୍ରଥମ ଫର୍ମୁଲା ଟ୍ରିଗୋନୋମେଟ୍ରିର। ସାଇନ୍ ହେଲା ପି ବାଇ ଏଚ୍, କସ୍ ହେଲା ବି ବାଇ ଏଚ୍, ଟ୍ୟାନ୍ ହେଲା ପି ବାଇ ବି, କଟ୍ ହେଲା ଟ୍ୟାନ୍ର ରେସିପ୍ରୋକାଲ ବି ବାଇ ପି, ସେକ୍ ହେଲା କସ୍ର ରେସିପ୍ରୋକାଲ ଏଚ୍ ବାଇ ବି, କୋସେକ୍ ହେଲା ସାଇନ୍ର ରେସିପ୍ରୋକାଲ ଏଚ୍ ବାଇ ପି। ତ ଟ୍ୟାନ୍ ହେଉଛି ସାଇନ୍ ବାଇ କସ୍, କଟ୍ ହେଉଛି କସ୍ ବାଇ ସାଇନ୍। ପୁରା କ୍ଲିଅର? ଏତିକି ଜିନିଷ ବୁଝିଲା ନାହିଁ? ଏତିକି ଜିନିଷ ବୁଝିପାରିଲ ନା ନାହିଁ? ଟ୍ରିଗୋନୋମେଟ୍ରି ଏଇଠିକି ନା ଏଇଟା ଭୁଲ ଲେଖା ହେଇଛି, ଟ୍ରିଗୋନୋମେଟ୍ରି ଅଛି। ହେଲା ତ? ହେଲା ତ? ବୁଝି ହେଲା ତ ଏ ଜିନିଷଟା? ଆଚ୍ଛା, ଆଉ ଗୋଟେ ଆଇଡେଣ୍ଟିଟି ଫର୍ମୁଲା ଅଛି। ଆଇଡେଣ୍ଟିଟି ଫର୍ମୁଲା କ'ଣ? ଆଇଡେଣ୍ଟିଟି ଫର୍ମୁଲା ହେଉଛି, ମୁଁ କହିଲି sine square theta plus cos square theta। ଆମେ ଟିକେ ଡିରାଇଭ୍ କରିଦେବା। ସାଇନ୍ ହେଲା କ'ଣ ନା ପି ବାଇ ଏଚ୍ ନା, ସାଇନ୍ ସ୍କୋୟାର ହେଲା p square by h square। Cos ହେଲା ବି ବାଇ ଏଚ୍, ଆମେ ଲେଖିଲେ b square by h square। ମୋତେ କହିଲ, ଯଦି ଏଚ୍ ସ୍କୋୟାର ଗଲା LCM, ତ ଏଠି ରହିଲା କିଏ ନା p square plus b square। P square plus b square ଆମେ ଜାଣିଛେ h square divided by h square, which is equals to one। ତାହେଲେ ଆମେ ଜାଣିଲେ କ'ଣ ନା sine square plus cos square equals to ହେଉଛି ୱାନ୍। ବୁଝିହେଲା? ବୁଝିହେଲା? ଯଦି ଆମେ ଏଇଥିରୁ ଆଉ ଟିକେ ଡିରାଇଭ୍ କରିବାକୁ ଚାହିଁବା, ସାଇନ୍ ସ୍କୋୟାର ଥିଟା ହେଉଛି 1 minus cos square theta, ଆଉ cos square theta ହେଉଛି 1 minus sin square theta. Clear? ଏଇଟା ପାଇଗଲେ ନା ପାଇଗଲେ ମୋତେ କୁହ। ଇଏ ହେଲା ପ୍ରଥମ କ'ଣ identities formula. Sin square plus cos square ହେଉଛି 1, sin square ହେଉଛି 1 minus cos square, cos square ହେଉଛି 1 minus sin square. ଆଉ ଗୋଟେ ଆଇଡେଣ୍ଟିଟି ଦେଖିବା। ଦେଖ, ସେକେଣ୍ଡ ଆଇଡେଣ୍ଟିଟି ଫର୍ମୁଲା ଯେଉଁଟା ହେଉଛି sec square theta minus tan square theta. Sec square theta କ'ଣ ନା h square by b square. Tan square କ'ଣ କୁହ ନା p by b, p square by b square. ଯଦି ମୁଁ ବି ସ୍କୋୟାରଟାକୁ LCM ନେଉଛି, ଉପରେ ରହିବ h square minus p square. ଇଏ ହେଲା b square by b square, କାହିଁକିନା h square minus p square ହେଉଛି b square, which is equals to 1. ତ ଆମେ ଏଠି 1 ଲେଖିଦେଇପାରିବା, ଏଇଟା ଆମେ 1 ଲେଖିଦେଇପାରିବା। ଯଦି 1 ଲେଖିଦେଇପାରିବା, ମୋତେ ତୁମେ କୁହ, ଏଇଥିରୁ ଗୋଟେ ଡିରାଇଭ୍ ହେବ, ସେକ୍ ସ୍କୋୟାର ଥିଟା କେତେ ହେବ ନା 1 plus tan square theta. Tan square theta କେତେ ହେବ? Sec square theta minus 1. ସବୁବେଳେ ନା ଆମେ ଭୁଲ କରୁ, 1 minus sec square theta ଲେଖିଦେଉ, but ଏଇଟା ହେଉଛି sec square theta minus 1. Clear? ଇଏ ହେଲା ସେକେଣ୍ଡ ଆଇଡେଣ୍ଟିଟି ଫର୍ମୁଲା। ତାପରେ ଆମେ ଯିବା କେଉଁଠିକି? Third identity formula, cosec square theta minus cot square theta. ଆଚ୍ଛା, କୋସେକ୍ ସ୍କୋୟାର ଥିଟା କ'ଣ ନା h square by p square. Cot square କ'ଣ ହେବ ନା b square by p square. ଆଚ୍ଛା, ପି ସ୍କୋୟାର ଯଦି ଆମର କମନ୍ ଗଲା, LCM ଗଲା, ଏଇଟା ରହିଲା h square minus b square. Final ହେଲା କେତେ? P square by p square, which is equals to 1. ଯେଉଁଟା ମୁଁ ବକ୍ସ କରୁନି, ଜାଣିବ ସେଗୁଡ଼ା ହେଉଛି ଫର୍ମୁଲା ଗୁଡ଼ାକ, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା କି? ଏଇ ଜିନିଷ ଗୁଡ଼ାକ ମନେ ରଖିବା ପାଇଁ ବାଧ୍ୟ। କ୍ଲିଅର? ଏବେ ମୋତେ କୁହ, ତାହେଲେ କୋସେକ୍ ସ୍କୋୟାର ଥିଟା କେତେ ହେବ? 1 plus cot square theta. ଠିକ୍ ଅଛି। ତାପରେ କ'ଣ? କଟ୍ ସ୍କୋୟାର ଥିଟା କେତେ ହେବ? Cosec square theta minus 1. କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝି ହେଲା ନା ବୁଝି ହେଲାନି? ଇଏ ଥିଲା ଆମର କ'ଣ ନା ଆଇଡେଣ୍ଟିଟି ଫର୍ମୁଲା। ଫର୍ମୁଲାଟା ଲେଖିଦିଅ, କପିରେ ଲେଖିଦିଅ। ହେଲା ତ? ଆଚ୍ଛା, ଇଏ ସରିଲା, ଇଏ ଆମର ଆଇଡେଣ୍ଟିଟି ଫର୍ମୁଲା ସରିଗଲା। ଏବେ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଦେଖିବା, ଯେଉଁଟାକି ହେଉଛି ସାଇନ୍ ଟେବୁଲ୍। ଦେଖିଦେବା ଟେବୁଲ୍। ଆଗେ ମୋତେ କୁହ, 90 ପର୍ଯ୍ୟନ୍ତ ହିଁ ଲେଖେଇବି। ପ୍ରଥମେ ହେଲା ସାଇନ୍, ତାପରେ ହେଲା କେତେ ନା କସ୍, ତାପରେ କେତେ ହେଲା ନା ଟ୍ୟାନ୍, ତାପରେ କେତେ ହେଲା ନା କଟ୍, ତାପରେ ହେଲା ସେକ୍, ତାପରେ ହେଲା କୋସେକ୍। ତ ଟେବୁଲ୍ ବି ମନେ ରଖିବାକୁ ପଡ଼ିବ। ଟେବୁଲ୍ ମନେ ରଖିବା ମାନେ ଗୋଟେ ଟ୍ରିକ୍ରେ ମନେ ରଖିଲେ ମନେ ରହିଯିବ। ତ ଗୋଟିଏ ଲେଖିବା ଆଉ ଗୋଟିଏ ଘୋଷିବା, ସବୁତକ ଭାଗ କରିଦେବା। ଖାଲି ସାଇନ୍ର ମନେ ରଖ, ଗୋଟିଏ ଲାଇନ୍ ସାଇନ୍ର ମନେ ରଖ, ଯେଉଁଟା ହେଉଛି 0 degree, 30 degree, 45 degree, 60 degree, 90 degree. ଆଚ୍ଛା, ସାଇନ୍ 0 ହେଉଛି 0, ସାଇନ୍ 30 ହେଉଛି 1/2, ସାଇନ୍ 45 ହେଉଛି 1/√2, ସାଇନ୍ 60 ହେଉଛି √3/2, ସାଇନ୍ 90 ହେଲା 1। ତମେ ଏବେ କ'ଣ କରିବ ନା ତାକୁ ବଦଳେଇକି ଲେଖିବ। ଓଲଟା ଲେଖିଦେଲେ କସ୍ ହେଇଯିବ। ସାଇନ୍ ଆଙ୍ଗୁଠିରେ ଦେଖିଦିଅ, ଆମର 0, 30, 45, 60, 90। ତ 0, 1/2, 1/√2, √3/2, 1। ତାକୁ ଓଲଟା କହିଲେ 1, √3/2, 1/√2, 1/2, 0। ତ କସ୍ର କ'ଣ ହେବ କୁହ ନା ତାକୁ ଓଲଟା ଲେଖିଦିଅ। ଦେଖ, ଗୋଟେ ଲର୍ନ କରିସାରିଲା ପରେ ଆଉ ଗୋଟେ ଆରଟା ବାହାରିଗଲା। ଏଇଟା ହେଲା କେତେ ନା 1, ଏଇଟା କେତେ ହେଲା କୁହ ନା √3/2, ଏଇଟା କେତେ ହେଲା କୁହ ନା 1/√2, ଏଇଟା କେତେ ହେଲା କୁହ ନା 1/2, ଏଇଟା ହେଉଛି 0। ଆଚ୍ଛା, ସାଇନ୍ ଘୋଷିଲା ପରେ କସ୍ ତ ପାଇଗଲି, ଟ୍ୟାନ୍ ପାଇଯିବା, ନାଇଁ ତ ଘୋଷିଦେବା। ଟ୍ୟାନ୍ ହେଉଛି କ'ଣ କହିଲ ନା ସାଇନ୍ ବାଇ କସ୍। ଟ୍ୟାନ୍ଟା କ'ଣ? ଟ୍ୟାନ୍ଟା କ'ଣ? ସାଇନ୍ ବାଇ କସ୍ ନା? ତ 0/1 କେତେ ହେଇଯିବ? 0 ହେଇଯିବ। 0/1 0। ଆଚ୍ଛା, ସାଇନ୍ ଟ୍ୟାନ୍ 30 କେତେ ହେଲା ନା 1/2 divided by √3/2, ଏଇଟା 2/√3, ଯେଉଁଟାକି ହେଉଛି 1/√3। ଏଇଟା ତ ଏକା ଅଛି, 1 ହେଇଯିବ।
ଏଇଟା ରୁଟ୍ ଥ୍ରୀ ହେଇଯିବ, ଏଇଟା ହେଇଯିବ not define. 1 by 0 ହେଉଛି not define. ଯଦି ଟ୍ୟାନ୍ଟା ଜାଣିଗଲେ ତାକୁ ଉଲ୍ଟା ଲେଖିଦିଅ, ହେଇଯିବ କଟ୍। ଏଇଟା ହେଲା not define. ତାପରେ କ'ଣ ହେଲା କୁହ ନା, ଏଇଟା ହେଇଯିବ ରୁଟ୍ ଥ୍ରୀ, ଏଇଟା ହେଲା ୱାନ୍, ଏଇଟା ହେଲା ୱାନ୍ ବାଇ ରୁଟ୍ ଥ୍ରୀ, ଏଇଟା ହେଇଯିବ କେତେ ନା ଜିରୋ। ହେଇଗଲା ନା? ସାଇନ୍, କସ୍, ଟ୍ୟାନ୍, କଟ୍ ହେଇଗଲା। ଆଚ୍ଛା, ସେକ୍। ସେକ୍ ହେଉଛି କ'ଣ ନା one by cos. One by one କେତେ ହେଲା ନା ୱାନ୍ ହେଲା। One by root three by two ହେବ କେତେ ନା two by root three. One by root two କେତେ ହେବ ନା ରୁଟ୍ ଟୁ। ୱାନ୍ ବାଇ ଟୁ କେତେ ହେବ ନା ଟୁ। ୱାନ୍ ବାଇ ଜିରୋ ହେଉଛି not define. ତାହେଲେ ଏଇଟାକୁ ଉଲ୍ଟା ଲେଖିଦିଅ, ଏଇଟା ହେଇଯିବ କୋସେକ୍। କ'ଣ ଲେଖିବ? Not define. ଏଇଟା କେତେ ହେଇଯିବ ନା ଟୁ, ଏଇଟା କେତେ ହେଇଯିବ ରୁଟ୍ ଟୁ, ଏଇଟା କେତେ ହେଇଯିବ ନା ଟୁ ବାଇ ରୁଟ୍ ଥ୍ରୀ, ଏଇଟା କେତେ ହେଇଯିବ ନା ୱାନ୍। ମୋତେ କୁହ, ଟ୍ରିଗୋନୋମେଟ୍ରି ଟେବୁଲ୍ ମାତ୍ର ଗୋଟିଏ ମନେ ରଖିଲେ, ଗୋଟିଏ ହେଉଛି କେଉଁଟା ନା ସେଇଟା ହେଉଛି ସାଇନ୍। ସାଇନ୍ 0 ଟୁ 90 ମନେ ରଖିଦେଲେ ଆମେ ରେଷ୍ଟ ଗୁଡ଼ାକ ମନେ ମନେ ଡିରାଇଭ୍ କରିଦେବା। କସ୍ଟା ହେଉଛି ସାଇନ୍ର ଓଲଟା। ତାପରେ କ'ଣ ନା ଟ୍ୟାନ୍ଟା ହେଉଛି ସାଇନ୍ ବାଇ କସ୍, କଟ୍ଟା ହେଉଛି ଟ୍ୟାନ୍ର ଓଲଟା, ସେକ୍ଟା ହେଉଛି ୱାନ୍ ବାଇ କସ୍, କୋସେକ୍ଟା ହେଉଛି ସେକ୍ର ଓଲଟା। ତ ଏସବୁ ଜିନିଷ 90 ପର୍ଯ୍ୟନ୍ତ। ତୁମେ ଏଇନାକେ ପଚାରିବ କି ସାର୍, 90 ପର୍ଯ୍ୟନ୍ତ କ'ଣ ଘୋଷିଲେ ହେଇଯିବ ସବୁ? ଜମା ବି ହେବନି। ଆମକୁ ଆହୁରି ମନେ ରଖିବାକୁ ପଡ଼ିବ, ଆମକୁ ଆହୁରି ମନେ ରଖିବାକୁ ପଡ଼ିବ, ବହୁତ ମନେ ରଖିବାକୁ ପଡ଼ିବ। ହେଲା କି? ଆଚ୍ଛା, ଏବେ ମୋତେ ତାପରେ କୁହ, ଏଇଟା ସରିଗଲା, ଏଇଟା ଆମର ପାର୍ଟଟା ସରିଗଲା। ଏବେ ଆମେ ଯିବା କେଉଁଠିକି ନା ସାଇନ୍ ଏ ପ୍ଲସ୍ ବିକୁ। କ'ଣ ଦେଖିବା? ସାଇନ୍ ଏ ପ୍ଲସ୍ ବି। ମୋତେ କହିଲ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି sine A into cos B into cos B plus cos A into ହେଲା ସାଇନ୍ ବି। ଯଦି ମୁଁ ଏଠି ମାଇନସ୍ ଚିହ୍ନ ଦେବି, କ'ଣ କରିବି ନା ମୁଁ ମାଇନସ୍ ଚିହ୍ନ ଦେବି। ଧ୍ୟାନ ଦେଇ ଦେଖ, ଯଦି ମୁଁ ଏଠି ମାଇନସ୍ ଚିହ୍ନ ଦିଏ ତ ଏଇଟା ବି ହେଇଯିବ ମାଇନସ୍। ତା ମାନେ ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? ତା ମାନେ ହେଲା ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? Sine A into cos B minus cos A into sine B. Clear? ଏବେ ଯିବା କେଉଁଠିକି? ଆଉ ଥରେ ନ ଲେଖିବା ପାଇଁ ଏତିକି କାମ କଲି। ଏବେ ମୋତେ କୁହ, ମୁଁ ଲେଖିବି cos A plus B. Cos A plus Veer formula ହେଉଛି କ'ଣ ନା cos A into cos B minus sine A into sine B. ଯଦି ମୁଁ ଏଠି ମାଇନସ୍ ଚିହ୍ନ ଦିଏ ତ ଏଇଟା ପ୍ଲସ୍ ହେଇଯିବ। କସ୍ର ଗୋଟେ ଫରକ କ'ଣ ସାଇନ୍ ଆଉ କସ୍ ଭିତରେ? ଫରକ ହେଉଛି ଏତିକି, କସ୍ରେ ଯେତେବେଳେ ପ୍ଲସ୍ରେ ଭାଗ କରିଦେବା ତା ଫାଇନାଲଟା ହେଉଛି ମାଇନସ୍। ଯଦି କସ୍ ଏ ମାଇନସ୍ ବି ବାହାରିଦେବା ସେଟା ହେଇଯିବ plus. Cos A into cos B plus ହେଉଛି sine A into sine B. ଏବେ ମୋତେ କୁହ, ଟ୍ୟାନ୍ ଏ ପ୍ଲସ୍ ବି କ'ଣ ହେବ? ଟ୍ୟାନ୍ ଏ ପ୍ଲସ୍ ବି ହେବ କ'ଣ ନା tan A plus tan B divided by 1 minus tan A into tan B. ଠିକ୍ ଅଛି। ଯଦି ମୁଁ ଏଠି ମାଇନସ୍ ସାଇନ୍ ଲଗେଇଲି, ଅଲଗା କଲର୍ ଲଗେଇଦେବା। ଯଦି ମୁଁ ଏଇଟା ମାଇନସ୍ ସାଇନ୍ ଲଗେଇଲି, ଠିକ୍ ଅଛି, ଏଇଟା ମାଇନସ୍ ସାଇନ୍ ଲଗେଇଲି ତ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ହେବ ନା tan A minus tan B divided by 1 plus tan A into tan B. Clear? ଏ ତ ଭିଜିବୁଲ୍ ହେଉଛି ସବୁଗୁଡ଼ାକ। ତାପରେ ଯିବା କଟ୍ ଏ ପ୍ଲସ୍ ବି। ତାପରେ ଲେଖିବା କ'ଣ? କଟ୍ ଏ ପ୍ଲସ୍ ବି। ୟା ଫର୍ମୁଲା କ'ଣ ହେବ? Cot A into cot B minus 1 divided by cot B plus cot A. ଭଲସେ ଦେଖ, କଟ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି cot A into cot B minus 1 divided by cot B plus cot A. ଯଦି ମୁଁ ଏଠି ମାଇନସ୍ ସାଇନ୍ ଲଗାଏ, ଯଦି ଏଠି ମୁଁ ମାଇନସ୍ ସାଇନ୍ ଲଗାଏ, ମାଇନସ୍ ସାଇନ୍ ଲଗାଏ, ତ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ଏବେ ମୋତେ କୁହ, କ୍ଲିଅର୍ ହେଲା ନା ନାହିଁ? ମୋତେ ସମସ୍ତେ କୁହ, କ୍ଲିଅର୍ ହେଲ ନା ହେଲ ନାହିଁ? ବୁଝିପାରିଲ ନା ବୁଝିପାରିଲନି? ହେଇଗଲା tan A plus B, tan A minus B, cot A plus B, cot A minus B। ଆଉ କ'ଣ ଫର୍ମୁଲା ରହିଲା ଟିକେ କହିଲ? ଆଉ କ'ଣ ଫର୍ମୁଲା ରହିଲା? ଯଦି ଇଏ ଆମର କ'ଣ କଲା ନା sine A cos B identity formula। ତାପରେ ମୁଁ ତୁମକୁ କ'ଣ କହିଦେଲି ନା ଏ ପ୍ଲସ୍ ବି କଥା କହିଦେଲି। ଏବେ ମୁଁ କ'ଣ ନେବି ନା ଟୁ ଏ ଫର୍ମୁଲା। ଏବେ କେଉଁଠି ନେବି ନା ଟୁ ଏ ଫର୍ମୁଲାକୁ। କୁହ, ଯଦି ସାଇନ୍ ଟୁ ଏ କହିବି, ଆଚ୍ଛା, ମୁଁ ଗୋଟେ ଡିରାଇଭ୍ କରୁଛି, ଦେଖିବ। ଗୋଟେ ଡିରାଇଭ୍ କଲେ ତୁମେ ଜାଣିପାରିବ ଆକ୍ଚୁଆଲି ଟ୍ରିଗୋନୋମେଟ୍ରିଟା କେତେ ହେଇଛି। ସାଇନ୍ ଟୁ ଏ ମୁଁ ଭାଗ କରିବି। ଏଇଟା ହେଉଛି ସାଇନ୍ ଏ ପ୍ଲସ୍ ଏ। ଆମେ ଫର୍ମୁଲା କ'ଣ କହିଥିଲେ? Sine A into sine B plus cos sine A into cos A cos B, cos B ଜାଗାରେ କେତେ ଲେଖିବି? ଏ ଲେଖିବି, plus cos A into sine B, A B ଜାଗାରେ ଏ ଲେଖିବି। ଭଲସେ ମାର୍କ କର, ଭଲସେ ମାର୍କ କର। Sine A cos A, cos A sine A ଏକା। ତ ଆର ଫର୍ମୁଲା ହେଲା କ'ଣ ନା two sine A into cos A। Two sine A into cos A କା ଫର୍ମୁଲା? Sine two ଏ। ତାପରେ ହେଉଛି କସ୍ ଟୁ ଏ। ଆମେ ଯଦି ପକେଇବା କସ୍ ଏ ପ୍ଲସ୍ ଏ ପକାଅ, cos A plus A, B ଜାଗାରେ ଏ ଲେଖିଛି, କେତେ ହେବ ନା cos A into cos B, B ଜାଗାରେ ଏ ଲେଖିଲି, ମାଇନସ୍ ସାଇନ୍ ଏ ଇଣ୍ଟୁ ହେଉଛି ସାଇନ୍ ବି, ସାଇନ୍ ବି ଜାଗାରେ ଏ ପକେଇବି। ତ ଇଏ କେତେ ହେଇଗଲା କୁହ ନା cos square A minus sine square A। କା formula? Cos two A। Cos two A formula ହେଲା cos square A minus sine square A। ଠିକ୍ ସେଇଭଳିଆ ଏଇଟା ହେବ କେତେ ନା ଟ୍ୟାନ୍ ଟୁ ଏ। ପକାଅ tan A plus tan B। ଆଚ୍ଛା, ଗୋଟେ କାମ କର, ଏଇଟା ଲେଖିଦିଅ ଟ୍ୟାନ୍ ଏ ପ୍ଲସ୍ ଏ। ମୁଁ କ'ଣ ଲେଖିଲି? Tan A plus tan A, one minus tan A into ହେଲା ଟ୍ୟାନ୍ ଏ। ଏଇଟା କେତେ ହେଇଗଲା କୁହ ନା two tan A divided by one minus tan square A। କା ଫର୍ମୁଲା ନା ଟ୍ୟାନ୍ ଟୁ ଏ ଫର୍ମୁଲା। ବୁଝିହେଲା? ଏବେ କୁହ କଟ୍ ଟୁ ଏ। ଏବେ କୁହ କଟ୍ ଟୁ ଏ, ତାକୁ ଲେଖ କଟ୍ ଏ ପ୍ଲସ୍ ଏ। ଏଇଟା କେତେ ହେବ କୁହ? Cot A into cot B, B ଜାଗାରେ ଏ ପକେଇଲି, ମାଇନସ୍ ୱାନ୍। ତାପରେ ହେଉଛି କଟ୍ ବି ଜାଗାରେ ଏ ପକେଇଲି, ପ୍ଲସ୍ କଟ୍ ଏ ଜାଗାରେ ତା ବି ଏ ପକେଇଲି। ଏଇଟା କେତେ ହେଇଗଲା କୁହ ନା cot square A minus one divided by two cot A। ଏଇଟା ହେଉଛି କାହା ଫର୍ମୁଲା ନା କଟ୍ ଟୁ ଏର ଫର୍ମୁଲା। ବୁଝିପାରିଲ ତ? ଇଏ ପାଖାପାଖି ଆମେ ସବୁତକ ଟୁ ଏର ଶିଖିଗଲେ, କିନ୍ତୁ କିଛି ଫର୍ମୁଲା ତ ଏକ୍ସଟ୍ରା ଅଛି। ଯେମିତିକି ଦେଖ ଭଲସେ, ଏ ଯେଉଁ ସାଇନ୍ ଟୁ ଏ ଲେଖା ହେଲାନି କି, ସାଇନ୍ ଟୁ ଏର ଆଉ ଗୋଟେ ଫର୍ମୁଲା ଅଛି। ସାଇନ୍ ଟୁ ଏର ଆଉ ଗୋଟେ ଫର୍ମୁଲା ଅଛି, that is what? Two tan A by ଟ୍ୟାନ୍ର ଓଲଟାଟା ଟିକେ। ଏଇଟା ହେଉଛି ଆଉ ଗୋଟେ ଫର୍ମୁଲା ଅଛି ସାଇନ୍ ଟୁ ଏର। ସାଇନ୍ ଟୁ ଏର ଏଇଠି ଲେଖିଦେଉଛି। ସାଇନ୍ ଟୁ ଏର ଆଉ ଗୋଟେ ଫର୍ମୁଲା ହେଲା କେତେ? Two tan A by one plus tan square A।